ତ ଏଠି ଟିଭି ଖୋଲା ହେଲା, ଦେଖନ୍ତୁ। ଜାମ୍ ପୁରା excited. Jam, are you excited? କ'ଣ ପାଇଁ ଚୁଚୁ ଟିଭି ଦେଖିବୁ?
Remote. ହଁ, ଟିଭି।
କେତେ ଡଲାର ଟିଭି?
ବାବା, କହୁନୁ କେତେ dollar TV?
You say, I told you already, right?
ତୁ କହ।
Do you remember?
You say.
You remember or no?
5 3 5.
No, 325.
Yes.
Say,
କହିଲି ଦେଖିଆ।
say, say, say.
ଗଧ ଜାମ୍।
Got mama.
ମିଷ୍ଟିକି ଦେଖେଇବୁ ନା ଖାଲି ତୁ ଏକା ଦେଖିବୁ?
ମୁଁ ବେବିକି ଦେଖେଇବି।
ଦେଖେଇବୁ ତ, ହଉ। ଆଉ କାହାକୁ ଦେଖେଇବୁ ସବୁ?
ମାମା, look.
ହଁ,
ମୁଁ ମାମାକୁ, ବେବିକି, ବାବାକୁ ଦେଖେଇବି।
ସମସ୍ତଙ୍କୁ ଦେଖେଇବୁ? ବାବାରେ, ହଉ, ଗୁଡ୍ job.
Baba here, Rami here, baby here, mama here.
Oh,
TV ଲାଗିଲା ପରେ ଖାଲି ଚୁଚୁ ଟିଭି ଛଡ଼ା ଆଉ କିଛି ଲାଗିବନି ଆମ ଘରେ।
Look, my TV, TV.
Happy ଜାମିନ। ଆଉ
Daddy, Daddy, remote.
ତୁ ଡେଉଁଛୁ କାହିଁକି ବା? ହେଇଗଲା, ଟିଭି ଲାଗିଗଲା। ମୋ ଫଟୋ ସବୁ କାଢ଼ିବାକୁ ପଡ଼ିବ ପଛ ପଟରେ।
Blue remote.
ଆଉ ଟିକେ ଘୁଞ୍ଚେଇ ଦେଲେ ହବନି ଏପଟକୁ? ଫଟୋ ଗୁଡ଼ା ପୁଣି କାଢ଼ିବାକୁ ପଡ଼ିବ।
ବାବା, ଏଠି ରଖିଦଉନୁ
yes, Baba.
କୋଉଠି?
ଏଠି।
ଫଟୋ ସବୁ ଲୁଚିଗଲା, ଦେଖାଯାଉନି ଆଉ। ତିନିଟା କେତେଟା, ଚାରିଟା ଫଟୋ ଆଉ ଦେଖାଯାଉନି।
I like that one.
Okay.
You want cat?
What is
Hi friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ପୁରା ବଢ଼ିଆ ପାଗ ପୁରା, ମାନେ ମୁଁ ଟିକେ ବାଲକୋନି ଖୋଲିକି ଆଜି ଏମିତି ଖରା ଟିକେ ଖାଉଛି, କାରଣ ମାନେ ଏତେ ଖରାପ ପାଗ ହେଉଥିଲା ନା, ବିନା ଜ୍ୟାକେଟରେ ବାଲକୋନି ବି ଆସି ହେଉନଥିଲା। ଆଜି ଟିକେ 11 ଡିଗ୍ରୀ ଅଛି। ଡିସେମ୍ବର ମାସରେ 11 ଡିଗ୍ରୀ ମାନେ ବହୁତ ହିଁ ବଢ଼ିଆ। ଆକ୍ଚୁଆଲି ପବନ ଜୋରରେ ହେଉଛି, କିନ୍ତୁ ମାନେ ଥଣ୍ଡା ଏତେ ନାହିଁ, ତ ଚଳିବ। ମାନେ କଥା ହେଇ ହେଉଛି, ଆପଣଙ୍କୁ ଶୁଭିବନି ବୋଲି ମୁଁ ଭିତରକୁ ପଳେଇ ଆସିଲି। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। 3-4 ଦିନ ହେଇଗଲାଣି ଆଉ ବ୍ଲଗ୍ କରିନଥିଲି। ତ ଏମିତି ହିଁ ଟିକେ କାମ ବ୍ୟସ୍ତର ଭିତରେ ଥିଲି, ତ ଆଉ ବ୍ଲଗ୍ କରିପାରୁନଥିଲି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ମାନେ ଏଇଠି ନା ସ୍ପେଶିଆଲି ୟୁଏସ୍ରେ ଛୁଆ ପିଲାକୁ ଧରିକି ଡେଲି ବ୍ଲଗ୍ କରିବା ବହୁତ ହିଁ କଷ୍ଟ, କାରଣ ଏଇଠି ସବୁ କାମ ଆମକୁ ହିଁ କରିବାକୁ ପଡ଼ୁଛି। ଇଣ୍ଡିଆରେ କ'ଣ ବହୁତ ଲୋକ ଥାଆନ୍ତି, ନହେଲେ ଆଟଲିଷ୍ଟ ତୁମେ କାହାକୁ ମାନେ ରଖି ବି ପାରିବ। ତ ଆଜି ଏମିତି ହିଁ ଭାବିଲି ଆପଣମାନଙ୍କ ସହିତ ଆଜି ଦିନଟା ମୋର ଷ୍ଟାର୍ଟ କରେ। ତ ଆଜି ଆକ୍ଚୁଆଲି ମୋତେ କେତେଟା ମେଲ୍ ଆସିଛି କି ଆଜି ସବୁ ମୋର ଯେଉଁ ଅନଲାଇନ୍ ସପିଂ କରିଥିଲି ବ୍ଲାକ୍ ଫ୍ରାଇଡ଼େର, ତାର ସବୁ ଆଜି ଆସିକି ପହଞ୍ଚିବ। ତ ଯଦି ଆସିଲା ଆଜି, ତ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି କ'ଣ କ'ଣ ଆସିଲା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
Hard to be Bye.
Baba. No. Let me like this.
Yeah.
Hot Wheels car.
ତ ଦିଟା ଆସିଛି ଆକ୍ଚୁଆଲି, ଜାମ୍ର ଗୋଟେ ଆଉ ଗୋଟେ ବ୍ଲେନ୍ ପାଇଁ, ମୋ ନଣନ୍ଦଙ୍କ ପୁଅ।
Bah.
Wow, I like it.
You like? Wow.
ମିଷ୍ଟି
Oh, wait.
That. It is sound.
Okay. Wait, wait, wait.
ତ ଏଇଟା ହେଲା ତାର ହଟ୍ ହ୍ୱିଲ୍ କାର୍, ଦେଖନ୍ତୁ। ଟ୍ରାକ୍ ଏଟା ନାଇଁ କି? କେତେଟା କାର୍ ଅଛି ଆ ଭିତରେ?
ମୁଁ ଜାଣିନି, ଦେଖେ ଆଗେ।
ସେ କ'ଣ ଦିଟା ଧରିଛି? ଜାମ୍ ଯୋଉ ଦିଟା ଧରିଛୁ ଆ ଭିତରେ ଥିଲା?
Oh.
ନା ବୋଧେ
ନା ନା ନା, ଏଥିରେ
Are you car?
ସେଟା ବ୍ଲେନ୍ର ବାବା, ଖୋଲେ ନା। ତୋର ଗୋଟେ, ତାର ଗୋଟେ ହେଲା।
It's a car kholiya. Car kholiya.
ଆଉ ତୁ ସେପଟେ ଆଗେ ଫିକ୍ସ ହେଇସାରୁ, ତାପରେ ଖୋଲିବୁ।
ଓକେ।
And this is car.
Wait, ମୁଁ କରୁଛି ନା, ତୁ ଜାଣିନୁ, ମୁଁ ଦେଖ କରିବି ହେଲା।
ହେଇଗଲା ତୋର ହଟ୍ ହ୍ୱିଲ୍ ଟ୍ରାକ୍। ଧୀରେ ଧୀରେ କର ବାବା, ଆଗେ କାର ରଖିକି ତଳେ କରେ, ତାପରେ।
Oh. It's going up and down. ଦେଖିବୁ କେମିତି ଠିଆ,
କେମିତି କରୁଛି ଦେଖିଆ।
ଦେଖିବୁ କେମିତି ଠିଆ ହବ।
ତାପରେ ଏମିତି ପଡ଼ିଯାଉଛି, ନିଜେ ନିଜେ ପଡ଼ିଗଲା।
ନିଜେ ନିଜେ ଠିଆ ହେଲା। ଦେଖିବା ଆଉ
ଓ
Yes, sleeping little cat.
Nice.
Mama, ଦେଖିବୁ କେତେ ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେତେ ବଡ଼ ସପୁରୀ। ଏଇଟା ନା ଇଣ୍ଡିଆରେ ଆରାଉଣ୍ଡ ମାନେ ବହୁତ ଟଙ୍କା ହୁଏ। ଆର ଛୋଟଟା ହିଁ 60-70 ନିଏ। ଏଇଟା ପୁରା ନର୍ମାଲି ଆମେ ଯେଉଁଟା ଆଣୁ, ଗୁଡ୍ ଜବ୍, ନର୍ମାଲି ଯେଉଁଟା ଆଣୁ ତାର 2 ଡବଲ୍।
ମାମା,
ଏଇଟା ପୁରା ମାନେ ବହୁତ ବଡ଼ଟା ଦେଖନ୍ତୁ। ତ 100 ଟଙ୍କା, $1.50 ନେଇଛି, 100 ଟଙ୍କା ହିଁ ଆରାଉଣ୍ଡ। ତ ମୋତେ ମାନେ ବହୁତ ହିଁ ବଢ଼ିଆ ପାଇନାପଲ୍ଟା ଏଠି ବହୁତ ଭଲ ଟେଷ୍ଟ ବି।
ମୋର ଏଇଠୁ କ୍ଷୀର ଲାଗିଛି।
ମୁଁ ଦେବି, ଆସ ଏଇଠିକି। ହଉ, କିଲୋ ଲାଗିଛି, ଆଚ୍ଛା। ତ ଏଠି ଆସି ଦେଖନ୍ତୁ ପହଞ୍ଚିଗଲା ମେସିଜ୍ର ଅର୍ଡ଼ର ସବୁ। ତ ସେମାନେ ଆଣିକି ପୁରା ଡୋର୍ ମାନେ ଆମ ଘର ଉପରେ ହିଁ ଦେଇ ଦେଇ ଗଲେ। ଥାର୍ଡ଼ ଫ୍ଲୋରରେ ରହୁଛୁ, ତ ଏଇଠି ହିଁ ଆଣି ଦେଇ ଦେଇ ଗଲେ। ତ ଏଇଟା ଏତେ ବଡ଼ ବକ୍ସ ଦେଖି ମୁଁ ବି ମାନେ ଡରିଗଲି କ'ଣ ମଗେଇଛି ଭାବିକି। ତ ଏମାନେ କମ୍ଫର୍ଟର ମେ ବି ମୁଁ ଯେଉଁ ତିନିଟା ମଗେଇଥିଲି ଏଇଥିରେ ସବୁ ଦେଇଛନ୍ତି କମ୍ଫର୍ଟର। ଆଉ ଏଇଟା ବି ଗୋଟେ ମେସିଜ୍ର କି ୱାଲମାର୍ଟର, ଏଇଟା ବି ମେସିଜ୍ର, ଏଇଟା ବି ସେଇ ମେସିଜ୍ର। ଆଉ ଏଇଟା ଗୋଟେ କସ୍କୋର। ଦେଖନ୍ତୁ, ମୁଁ କ'ଣ ଆଇଫୋନ୍ର ମଗେଇଥିଲି ଯେଉଁ ଇୟରଫୋନ୍ଟା, ତ ସେଇଟା ଆସିଯାଇଛି। ଆଉ ଆଉ ନେଇ ଆସେ, ଦୌଡ଼ଛେ ଦୌଡ଼ଛେ, ସୋନୁ ଆଣିଲା। ସେଟା କ'ଣ ସୋନୁ? ଓ
ନାଇଁ, ଏଇଟା କାନ୍ତି ଏଇଟା ଓ ପି।
ହୁଁ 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 ହଁ, ଲଗେଇଦେ, ତୁ ଲଗେଇଦେ, ତୁ ଲଗେଇଦେ, ତୁ ଲଗେଇଦେ, ଜଲ୍ଦି ଜଲ୍ଦି ଲଗେଇଦିଅ। ହଁ, ହିରେ, good boy, good girl Mishti, good boy Sonu. କୋଉଠି ପଶୁଛ ଦି ଜଣ? ଇରେ, ଚାଲ ଚାଲ ଚାଲ, ଏଇଠି ରଖିଛୁ ସବୁ। ଚାଲ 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 ଚାଲ, ଦୂର ଚାଲ, ଦୂର ଚାଲ। ମିଷ୍ଟି କେତେଟା ଆଣିଛି? ଦିଟା ଆଣିଛି। Good girl.
ଆମେ ଠିଆ ହଉଛୁ
ତମେ ଠିଆ ହଉଛ? କୋଉଠି ଠିଆ ହଉଛ ବା?
ଏଠି।
ମିଷ୍ଟି, କ୍ଲାପ୍ କରିଦିଅ। ଲଗେଇଲେ ମିଷ୍ଟି। ସୋନୁ, କ୍ଲାପ୍ କର।
ମାମା, ସେତେ କିଏ
ହଉ ମିଷ୍ଟି, ତମେ ଲଗେଇ ଦିଅ ମିଷ୍ଟି। ହଁ, ଭେରି ଗୁଡ୍। ଜାମାଣିଲା, କ୍ଲାପ୍ କରିଦିଅ, କ୍ଲାପ୍ କ୍ଲାପ୍ କ୍ଲାପ୍। ଇରେ। ତ ସାଙ୍ଗମାନେ, ଆସିକି ସବୁ ପହଞ୍ଚିଗଲା। ଦେଖନ୍ତୁ, ଆଜି ହିଁ ସବୁ ଆସିଯାଇଛି। ଆଉ କାଲି କସ୍କୋରୁ ଯେଉଁଟା ମଗେଇଥିଲି କାଲି ଆସିଥିଲା ଯେଉଁ ଏୟାରପୋର୍ଟଟା। ତ ମେସିଜ୍ର ଆଇଟମ୍ ସବୁ ଆଜି ଆସିକି ସେମାନେ ଆଣିକି ପୁରା ଉପରେ ହିଁ ଦେଇକି ଗଲେ। ତ ମୁଁ ଏତେ ବଡ଼ ବକ୍ସଟା ଦେଖି ଡରି ଯାଇଥିଲି କ'ଣ ଅଛି ଆ ଭିତରେ। କିନ୍ତୁ ମୁଁ ଯେଉଁ କମ୍ଫର୍ଟର ମଗେଇଥିଲି, ଦୁଇଟା ମଗେଇଥିଲି, ତ ସେ ଦୁଇଟାକ ଯାକ ଗୋଟେ ବକ୍ସରେ ହିଁ ସେମାନେ ପୂରେଇକି ଦେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ମାନେ ବହୁତ ମୋତେ ୟୁଜଫୁଲ୍ ଜିନିଷ ମୁଁ ମଗେଇଥିଲି ଗୋଟେ। ଏଇଟା ବହୁତ ଲେଟ୍ କରିଦେଲେ ଦେବା ପାଇଁ ସେମାନେ। ତ ଆପେଲ୍ ଏୟାରପଡ଼୍ ଏଇଟା। ତ ଏଇଟା ମୋତେ ମାନେ କ'ଣ କହିଲେ, ଯେତେବେଳେ କାମ କି ମିଷ୍ଟିକୁ କିଛି କରୁଛି, ସେତେବେଳେ ଫୋନ୍ ଆସିଲେ କି ଭିଡ଼ିଓ ଏଡ଼ିଟିଂ କଲାବେଳେ ନର୍ମାଲି ମୁଁ ଯେଉଁ ଭଏସ୍ ଓଭର୍ ଦିଏ କି କ'ଣ, ତ ମୁଁ କଥା ମାନେ ସେ ମିଷ୍ଟି ଶୋଉଥାଏ ପ୍ରାୟ ଟାଇମ୍, ସେ ଶୋଇଲା ବେଳେ ହିଁ କରେ। ତ ସେଇ ଟାଇମ୍ରେ ମୋତେ ଟିକେ ମାନେ ଡିଫିକଲ୍ଟ ହେଉଥିଲା, ମାନେ ସିଏ ସାଉଣ୍ଡ ଶୁଣୁଥିଲା, ନହେଲେ ଯେଉଁ ଇୟରଫୋନ୍ଟାରେ ୱେୟାର ଥାଏ ନା, ତାକୁ ଯଦି ଲଗେଇକି କରେ, ସିଏ କ'ଣ ମିଷ୍ଟି ତାକୁ ଟାଣେ ସବୁବେଳେ। ତ ସିଏ ମୋତେ ଆଲାଉ ହିଁ କରେ ନା ସେଥିରେ କିଛି କରିବା ପାଇଁ। ତ ମୁଁ ଏଇଟା ଗୋଟେ ମଗେଇବା ପାଇଁ କହିଥିଲି। ଏଇଟା ବହୁତ ଭଲ ଡିଲ୍ ଥିଲା। ତ $100 ଥିଲା ମାନେ ଏଇ ଆପେଲ୍ ସିରିଜ୍ 3 ଏଇଟା। ତ ଦେଖନ୍ତୁ ଏଇଟା କେତେ ବଢ଼ିଆ ଅଛି। କାଲି ଏଇଟା ଜଷ୍ଟ ଖୋଲିଥିଲି। ତ ଆପଣ ଏମିତି ହିଁ କାନରେ ଲଗେଇକି କିଛି କାମ କରିହେବ ମସ୍ତ। ମାନେ କଲ୍ ଫଲ୍ ଆସିଲେ ଆପଣ ଯଦି ପରିବା କାଟୁଛନ୍ତି, ନର୍ମାଲି ମୁଁ ରୋଷେଇ କଲା ଟାଇମ୍ରେ ନା ମୋତେ ଇଣ୍ଡିଆ ଆମ ଘର ସହିତ ହଉ କି ଶାଶୁ ଶ୍ୱଶୁରଙ୍କ ସହିତ ହଉ କଥା ହେବାକୁ ପଡ଼େ। ତ ସେଇ ଟାଇମ୍ରେ, ମାନେ ରୋଷେଇ କଲା ଟାଇମ୍ରେ ଆପଣ ଆରାମସେ, ଏଇଟା ବହୁତ ହିଁ ଇଜି, କାନରେ ଦେଇକି ଆରାମସେ ରୋଷେଇ କରୁଥିବେ, ତା ସହିତ କଥା ବି ହେଉଥିବେ। ତ ମୋତେ ଏଇଟା ବହୁତ ହିଁ ମୋ ପାଇଁ ହେଲ୍ପଫୁଲ୍। ତ ଏଇଟା ଗୋଟେ ମଗେଇ ଦେଇଛି। ଏଇଟା ସେଇ $100 ଆଉ ଟ୍ୟାକ୍ସ ସହ କେତେ 110 ଏମିତି କିଛି ପଡ଼ିଗଲା, 115 କି 10 ଗୋଟେ। ଏଇଠି ତ ଟ୍ୟାକ୍ସଟା ଆକ୍ଚୁଆଲି ବହୁତ ୟୁଏସ୍ରେ, ତ ଯାହା ବି କିଣିବେ ଏକ୍ସଟ୍ରା ଟ୍ୟାକ୍ସ ପଡ଼େ। ତ ଏଇଟା ହେଇଗଲା ମୋର କସ୍କୋରୁ ଏଇଟା ମଗେଇଥିଲି। ଆଉ ମେସିଜ୍ରୁ ଚାଲନ୍ତୁ ଦେଖାଉଛି କ'ଣ ସବୁ। ମେସିଜ୍ରୁ ମୁଁ ଆର ବର୍ଷ ଆକ୍ଚୁଆଲି ଲିପଷ୍ଟିକ୍ ମଗେଇଥିଲି, ତ ସେଗୁଡ଼ା ମୋର ସରିନି ଏପର୍ଯ୍ୟନ୍ତ, ତ ସେଥିପାଇଁ ମୁଁ ଗୋଟେ ହିଁ ମଗେଇଛି ଏଥର। ତ ଦେଖନ୍ତୁ କ'ଣ ସବୁ ଦେଇଛନ୍ତି। ଗୋଟେ ହିଁ ଲିପଷ୍ଟିକ୍ ମଗେଇଥିଲି, ତା ଭିତରେ କେତେ ସାରା ଆଇଟମ୍ ଆସିଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋ ଲିପଷ୍ଟିକ୍ଟା, ଏଇଟା ଗୋଟେ ଫ୍ରି ଦେଇଛନ୍ତି ସେମାନେ, ଏତିକ ସବୁ ଫ୍ରି ଦେଇଛନ୍ତି, ଗୁଡିଜ୍ କହୁଛନ୍ତି। ତ ଯାହା ବି ମେସିଜ୍ରୁ ଆପଣ ଅର୍ଡ଼ର କରିବେ ନା, ମାନେ ବ୍ୟୁଟି ଜିନିଷ, ଝିଅ ପିଲାଙ୍କର ସ୍ପେଶିଆଲି ପରଫ୍ୟୁମ୍ ହଉ, ଲିପଷ୍ଟିକ୍ ହଉ, ତ ସେଇଗୁଡ଼ାରେ ସବୁ ଏଇଗୁଡ଼ା ଅଫର୍ ଦେଉଛନ୍ତି ସେମାନେ, ଗିଫ୍ଟ ଆକାରରେ ଦେଉଛନ୍ତି। ଏଇଟା ଗୋଟେ ଛୋଟ ପରଫ୍ୟୁମ୍ଟା ଦେଖନ୍ତୁ, ଏଇଟା ଦେଇଛନ୍ତି। ତାପରେ ଏମିତି କିଛି କୁପନ୍ ଦେଇଛନ୍ତି। ଆଉ ଗୋଟେ ଏଇଟା ଗୋଟେ ଫାଉଣ୍ଡେସନ୍ଟେ ଦେଇଛନ୍ତି। ତ ଏମିତି ହିଁ ବହୁତ, ମାନେ ଏଇଟା $15 ନେଇଛି ଏ ଲିପଷ୍ଟିକ୍ଟା। ତ ମୁଁ $15ରେ ଆଉ ଦୁଇଟା ମୋତେ ଫ୍ରି ମିଳିଯାଇଛି ମେସିଜ୍ରେ। ଏଇଟା ଗୋଟେ ରେଡ଼୍ କଲର୍ ହିଁ ମଗେଇଛି ପୁରା। ଲାଷ୍ଟ ଟାଇମ୍ ମୋ ପାଇଁ ପିଚ୍ କଲର୍ ଥିଲା ଆଉ ଗୋଟେ ପିଙ୍କ ମଗେଇଥିଲି, ତ ରେଡ଼୍ଟା ନଥିଲା। ଆର ଏଇ ମ୍ୟାକ୍ର ନା ବହୁତ ହିଁ ବଢ଼ିଆ ରହେ ପୁରା, ମାନେ ପୁରା ୱାଟର୍ ପ୍ରୁଫ୍ ଆଉ ବହୁତ ହିଁ ବଢ଼ିଆ ରହେ ଆର ଲୁକ୍ଟା। ତ ସେଥିପାଇଁ ଗୋଟେ ରେଡ଼୍ଟା ମଗେଇଥିଲି, ଶାଢ଼ୀ ଫାଢ଼ୀ ସହିତ ରେଡ଼୍ କଲର୍ ହିଁ ଭଲ ଲାଗିବ ସେଥିପାଇଁ। ଆଉ ଏଠି ରହିଗଲା ଜାମ୍ ବାବୁଙ୍କର ଗୋଟେ ଟୟ, ତାର ଫାୟାର ଟ୍ରକ୍। ତାକୁ ଫାୟାର ଟ୍ରକ୍ ବହୁତ ହିଁ ପସନ୍ଦ, ତ ଏଇଟା ଗୋଟେ ମଗାଇଛି ତା ପାଇଁ। ତ ଏଇଟା ତାକୁ ଆକ୍ଚୁଆଲି ଦେଖା ହେଇନି, କାଲି ଆଡ଼କୁ ତାକୁ ଦେଖାହବ। ଏବେ ତ ଯେଉଁ କ'ଣ ସେଟା ହଟ୍ ହ୍ୱିଲ୍ ଟ୍ରାକ୍ରେ ଖେଳୁଛି ନା, ତ ଆଉ 2-3 ଦିନ ଗଲା ପରେ ଆଉ ଗୋଟେ ନୂଆ ଟୟ ଦିଆହେବ ବୋଲି ତ ରଖାହେଇଛି। ଏଇଟା ସେଇ $20 ହିଁ ନେଲା, ମେସିଜ୍ରୁ ହିଁ ଏଇଟା ଅର୍ଡ଼ର କରିଥିଲି, $20 ନେଇଛି ଏଇଟା। ବାକି ରହିଗଲା ଏଠି ପ୍ରଦୀପଙ୍କ ଜ୍ୟାକେଟ୍, ଯେଉଁଟାକି ଗୋଟେ ଲେଦରର ମାଇକେଲ କର୍ସର ଆଣିଥିଲୁ ମେସିଜ୍ରୁ, ଆଉ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲୁ। ତ ଏଇଟା ହେଲା ଟମିର। ତ ଏଇଟା ବି ସେଇ କେତେ $80 ହିଁ ନେଇଛି। ମୋତେ ଏଇଟା ବହୁତ ହିଁ ପସନ୍ଦ ଲାଗିଲା ଏଇଟା, ଆଉ ବହୁତ ବଢ଼ିଆ, ମାନେ ଭଲ ମୋଟା ବି ଅଛି ପୁରା। ତ ଲେଦରଟା ତ ମାନେ ବେଶୀ ଶୀତ ସହିବନି, ତ ଏଇଟା ଗୋଟେ ଭଲ ଲାଗିଲା। $80ରେ ତ ବହୁତ ବଢ଼ିଆ ଅଛି। ଏଇଟା ବି ସେଇ ମେସିଜ୍ରୁ ହିଁ ସେଇଦିନ ଯେଉଁଦିନ ମାନେ ବ୍ଲାକ୍ ଫ୍ରାଇଡ଼େ ଦିନ ଯାଇଥିଲୁ, ସେଇଦିନ ହିଁ ଷ୍ଟୋରରୁ ହିଁ ଅନଲାଇନ୍ ଆମେ ଅର୍ଡ଼ର କରିଦେଇଥିଲୁ ଏଇଟା। ଆଉ ଚାଲନ୍ତୁ ଏଇଟା ଦେଖିବା ଆଉ ଏଥିରେ ସବୁ କ'ଣ ଅଛି। ହଁ, ଏଥିରେ ଆଉ ଗୋଟେ ମୋର ଟପ୍ ଆସିଛି। ମୁଁ ଗୋଟେ ଟମିର ମଗେଇଥିଲି ସେ ମେସିଜ୍ରୁ। ଏଇଟା ଆକ୍ଚୁଆଲି ଟିକେ କଷ୍ଟଲି ପଡ଼ିଗଲା, ମାନେ ଏଇଟା $45 ଥିଲା, $22। ମୋତେ $22 ମୋତେ ଟିକେ ଲାଗୁଛି ଏଇଟା, ବାକି ବ୍ରାଣ୍ଡେଡ଼ ଅଛି ତ ମେ ବି ସେଥିପାଇଁ ଅଧିକ ଟଙ୍କା ନେଇଗଲା। ତ ଏଇଟା $22 ନେଇଛି ଏଇଟା। ଲାଷ୍ଟ ଟାଇମ୍ ନା ମୁଁ ୱିଣ୍ଟରର ଯେଉଁ ସ୍ୱେଟର ଟାଇପ୍ର ମଗେଇଥିଲି ଟମିର, ସେଟା $30 ନେଇଥିଲା। ନା ବହୁତ ମୋଟା କପଡ଼ା, ଏଇଟା ଟିକେ ପତଲା ଅଛି। ସେଇଟା ମୋତେ 30କୁ ବହୁତ ବଢ଼ିଆ ଲାଗୁଥିଲା ସେ ଟପ୍ଟା। ବାକି ଏଇଟା ଲୁକ୍ଟା ବଢ଼ିଆ ଅଛି ବୋଲି ମୁଁ ଆକୁ ରଖୁଛି, ଆଉ ରିଟର୍ନ କରିବିନି, ଏଇଟା ରଖିଦେବି। ଜିନ୍ସ ସହିତ ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଟା ଗୋଟେ। ଆଉ ଏଠି ରହିଗଲା କମ୍ଫର୍ଟର, ଦେଖନ୍ତୁ ଏଇଟା ବଢ଼ିଆ ଡିଲ୍ରେ ମିଳିଲା। ଏଇଟା ଏବେ ଅଛି କେତେ $60 ଅଛି, ଆମକୁ ପୁରା ଅଧା ରେଟ୍ରେ ମିଳିଯାଇଥିଲା। ତ ଏମିତି ହିଁ ଅଛି ପୁରା ଦେଖନ୍ତୁ। ତ ଏଇଟା ଆକ୍ଚୁଆଲି 30 ନା 30 ବି ନୁହଁ, $23ରେ ମିଳିଗଲା ଦୁଇଟା ପିଲୋ କଭର୍ ଆଉ କମ୍ଫର୍ଟର ଗୋଟେ। ତ $30ରେ ଏଇଟା ମିଳିଗଲା। ଏଇଟା ଅଲଗା ଅଲଗା ଅର୍ଡ଼ର କରିଥିଲି, ବାକି ଗୋଟେରେ ହିଁ ଦେଇଦେଇଛନ୍ତି। ଆଉ ଏଇଟା ବି ସେଇ କମ୍ଫର୍ଟରଟା, ଏଇଟା ବି ଏମିତିକା ଅଛି। ଆର ପିକ୍ଚର ତ ଦେଇନି, କିନ୍ତୁ ବ୍ଲୁ କଲର୍ ହିଁ ଅଛି ଏମିତି ଟାଇପ୍ର। ତ ଆ ଦେହରେ ବି ପିଲୋ କଭର୍ ଦୁଇଟା। ଏଇଟା କେତେ $18 ପଡ଼ିଥିଲା ଆ ଦେହରେ, ମାନେ ଏଇଟା ପ୍ଲେନ୍ ଅଛି ବୋଲି $18 ଆଉ ଏଇଟା $23। ତ ଏବେ ଏଇଗୁଡ଼ା ସବୁ ଅଛି $60। ତ ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗିଲା ପୁରା। ନର୍ମାଲି ତାଠୁ ମୋତେ ଏଇଟା ହିଁ ବେଶୀ ପସନ୍ଦ। ତ ଟିକେ କଲରଫୁଲ୍ ଅଛି। ତ ହେଇଗଲା, ଏତିକି ସବୁ ଆଇଟମ୍ ମଗେଇ ଦେଇଛୁ। ତ ଆପଣଙ୍କୁ କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଏମିତି ହିଁ ଆଉ ସବୁ ସୁ ଫୁ ତ ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇଥିଲି, ସବୁ ସୁଜ୍ ହଉ, ଜ୍ୟାକେଟ୍ ସବୁ ଯେଉଁ ମୋର ହଉ ଜାମର ସବୁ ଦେଖେଇଥିଲି। ତ ଏତିକି ଆଇଟମ୍ ସବୁ ଅନଲାଇନ୍ ଯେଉଁଟା ଅର୍ଡ଼ର କରିଥିଲୁ ଆସିନଥିଲା, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ କେମିତି ଲାଗିଲା ଆଉ କେଉଁ ଆଇଟମ୍ଟା ଆପଣଙ୍କୁ ଭଲ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଅଲରେଡ଼ି ଲମ୍ବା ହେଇଗଲାଣି, ଆଜି ଏଇଠି ରଖିଦେବା। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।